ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, କୁରୁମ୍ବ ଯାଦୁକର। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ତଳର କଥା। କୁରୁମ୍ବ ଆଦିବାସୀ ଗୋଷ୍ଠୀର ଜଣେ ଯାଦୁକର ନିତି ଗାଁ ଭିତରକୁ ଆସେ। ଗାଁ ଲୋକମାନଙ୍କର ଧନ ରତ୍ନ ଟଙ୍କା ପଇସା ସବୁ ଛଡ଼େଇ ନିଏ। ଆଉ ଯେଉଁମାନେ ତାକୁ ପ୍ରତିରୋଧ କରନ୍ତି, ଯାଦୁ ବଳରେ ସେ ସେମାନଙ୍କୁ ମାରିଦିଏ। ତାଙ୍କ ପିଲା ଛୁଆଙ୍କୁ ଧରି ନେଇ ବଳି ଦେଇଦିଏ। ଏଣୁ ଆଦିବାସୀମାନେ ସବୁ ଚିନ୍ତାରେ ପଡ଼ିଲେ, କେମିତି ଏ ବଦମାସକୁ ମାରିବେ ଆଉ ତା କବଳରୁ ରକ୍ଷା ପାଇବେ। ଦିନେ ସେମାନେ ଜଙ୍ଗଲ ପାଖ ରାସ୍ତାରେ ଲୁଚି ରହିଲେ। କୁରୁମ୍ବ ଯାଦୁକର ସେଇ ବାଟ ଦେଇ ଆସୁଥିଲା। ସେମାନେ ସମସ୍ତେ ତା ଉପରକୁ କୁଦି ପଡ଼ିଲେ। ତା ହାତ ଗୋଡ଼କୁ କାଟି ଖଣ୍ଡ ଖଣ୍ଡ କରି ଚାରିଆଡ଼କୁ ଫିଙ୍ଗିଦେଲେ ଆଉ ଖୁସି ମନରେ ଘରକୁ ଫେରିଲେ। ସେମାନେ ଆସି ଘରେ ପହଞ୍ଚିଛନ୍ତି ତ ଦେଖିଲା ବେଳକୁ ସେଇ ଯାଦୁକର ଆସି ସେମାନଙ୍କ ଆଗରେ ଠିଆ ହେଇଛି। ଆଉ ସେ ହସି ହସି କହୁଛି, ଏ ଟୋକା ସବୁ, ତମେମାନେ ସିନା ମୋତେ ମାରିଦେଲ, ଆରେ ମୁଁ କ'ଣ ଏତେ ସହଜରେ ମରିବି? ତମେମାନେ ମୋତେ ଯେତେ ଚେଷ୍ଟା କଲେ ବି ମାରିପାରିବନି। ତମେମାନେ ମୋତେ ଯେତେ ଥର ମାରିବ, ମୁଁ ସେତେ ଥର ଏମିତି ଜୀଇ ଉଠିବି। ଏବେ ଆଦିବାସୀମାନେ ପ୍ରାଣ ଭୟରେ ନିଜ ଗାଁ ଗଣ୍ଡା ଛାଡ଼ି କିଏ କୁଆଡ଼େ ପଳେଇଲେ। ଆଉ ଯିଏ ରହିଲେ କବାଟ କିଳି ନିଜ ନିଜ ଘରେ ରହିଲେ। ଦିନେ କୁରୁମ୍ବ ଯାଦୁକର ଗୋଟିଏ ପାହାଡ଼ ପାଖରେ ପିଜୁଳି ଗଛ ମୂଳରେ ବସିଥିଲା। ଶୁଆଟିଏ ସେଇ ଗଛର ଡାଳରେ ବସି ବିକଳରେ କାନ୍ଦୁଥିଲା। ଯାଦୁକର ଶୁଆକୁ ପଚାରିଲା, ଆରେ ଶୁଆ, ତୋର କ'ଣ ହେଇଛି କି? ତୁ ଏମିତି କାନ୍ଦୁଛୁ କାହିଁକି? ଶୁଆ କହିଲା, କ'ଣ ଆଉ କହିବି, ମୋ ସ୍ୱାମୀ ଯିଏ ମୋ ପ୍ରାଣର ଦେବତା, ସେ ଆଜି ମରିଗଲେ। ମୋ ଜୀବନ ଛାଡ଼ିଗଲା ପରି ଲାଗୁଛି। କିଏ ଆଉ ଅଛି ଏମିତି ମୋ ଦୁଃଖ ଦୂର କରିବ? କୁରୁମ୍ବ ଯାଦୁକର ସେ ଶୁଆକୁ ଖୁସି କରିବା ପାଇଁ ମୃତ ଶୁଆର ଶରୀରରେ ପଶିଗଲା। ହଠାତ୍ ସେ ମୃତ ଶୁଆଟି ବଞ୍ଚି ଉଠିଲା ଆଉ ଫୁରକିନା ତା ସ୍ତ୍ରୀ ପାଖକୁ ଉଡ଼ିଗଲା। ମାଇ ଶୁଆଟି ଭାରି ଖୁସି ହେଇଗଲା ଆଉ କହିଲା, ତମେ କ'ଣ ମୋ ସାଙ୍ଗରେ ଛଳନା କରୁଥିଲ? ତମେ ମରିଗଲା ପରି ପଡ଼ି ରହି ମୋତେ ପରୀକ୍ଷା କରୁଥିଲ। ତମେ ମୋତେ ବହୁତ କନ୍ଦେଇଲ। ହଉ, ଏବେ ଚାଲ ଆମେ ଯିବା। ତାପରେ ହଠାତ୍ ମାଇଶୁଆର ନଜର ପିଜୁଳି ଗଛ ତଳେ ପଡ଼ିଥିବା କୁରୁମ୍ବ ଯାଦୁକରର ଶରୀର ଉପରେ ପଡ଼ିଲା। ଶବଟିର ପାଟି ମେଲା ଥିଲା ଆଉ ହାତ ଗୋଡ଼ ନାଠି ହେଇଯାଇଥିଲା। ସେ କହିଲା, ଦେଖୁଛ ଏ ଶବଟିକୁ? ଏଇ ଅଳ୍ପ ସମୟ ପୂର୍ବରୁ ସେ ମୋ ଦୁଃଖରେ ମୋତେ ସହାନୁଭୂତି ଜଣାଉଥିଲା। ମୁଁ ନିଶ୍ଚୟ ତାର ପ୍ରତିଦାନ ଦେବି। ତାପରେ ସେ ଗଛରୁ ପତ୍ରଟିଏ ଛିଣ୍ଡେଇ ଆଣିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ମୁଁ ଯେମିତି ମୋ ସ୍ୱାମୀ ପାଇଁ କାନ୍ଦୁଥିଲି, ଏଇ ଲୋକଟିର ସ୍ତ୍ରୀ ନିଶ୍ଚୟ କୋଉଠି ନା କୋଉଠି ୟା ପାଇଁ ଛାତି ଫଟେଇ କାନ୍ଦୁଥିବ। ସେ ସ୍ତ୍ରୀ ଲୋକଟି ଏ ଶବକୁ ନ ପାଇବା ପର୍ଯ୍ୟନ୍ତ କୌଣସି କୁକୁର, ବିଲୁଆ ବା ଅନ୍ୟ କୌଣସି ଜନ୍ତୁ ଯେମିତି ଏ ଶବକୁ ନ ଛୁଅନ୍ତି, ଆପଣ ସେମିତି ବ୍ୟବସ୍ଥା କରିଦିଅନ୍ତୁ ପ୍ରଭୁ। ଯଦି ମୁଁ ସତ ଶୁଆ ହେଇଥାଏ, ତେବେ ମୋ କଥା କେବେ ଅସତ୍ୟ ହେବନି। ଏତିକି କହି ସେ ପତ୍ରଟିକୁ ଶବ ଉପରେ ପକେଇଦେଲା। ତାପରେ ସେ ଶୁଆ ଦୁଇଟି ସେଇଠୁ ଉଡ଼ିଗଲେ। ସେ ଜଙ୍ଗଲଟି ଆଦିବାସୀ ଗାଁର ଜାମୁତୋଟା ପାଖରେ ଥିଲା। ସବୁ ଶୁଆ ସେଇଠିକି ଯାଆନ୍ତି, ଆନନ୍ଦରେ ଫଳ ଖାଆନ୍ତି। ଦିନେ ଜାମୁତୋଟାର ମାଲିକ ଶୁଆମାନଙ୍କ ଉପରେ ରାଗିଗଲା। ସେମାନଙ୍କୁ ଧରିବା ପାଇଁ ଗଛ ଉପରେ ଜାଲ ବିଛେଇ ଦେଲା। ତା ପରଦିନ ସକାଳେ ସେଇ ଜାଲରେ କୁରୁମ୍ବ ଶୁଆ ସହିତ 100 ଶୁଆ ଧରା ପଡ଼ିଲେ। ତେବେ ସେ କୁରୁମ୍ବ ଶୁଆ ଅନ୍ୟ ଶୁଆମାନଙ୍କ ପରି ଏତେ ବିକଳ ହେଉନଥିଲା। ସେ ଅନେକ କୌଶଳ ଜାଣିଥିଲା। ଅନ୍ୟ ଶୁଆମାନଙ୍କୁ ସେ କହିଲା, ଯଦି ତମେ ତଳ ଉପର ହେଇ ଡେଣା ଫଡ଼ଫଡ଼ କରିବ, ତାହେଲେ ତମମାନେ ଜାଲରେ ବେଶୀ ଛନ୍ଦି ହେଇଯିବ। ଯଦି ତମେମାନେ ବଞ୍ଚିବାକୁ ଚାହୁଁଛ, ତାହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ। ଅନ୍ୟ ଶୁଆମାନେ କହିଲେ, ଆଉ ତାହେଲେ କ'ଣ କରିବା କୁହ? ଯାଦୁକର ଶୁଆ କହିଲା, ଯେତେବେଳେ ଶିକାରୀ ଏଠିକି ଆସିବ, ଆମେମାନେ ସବୁ ମଲା ପରି ପଡ଼ି ରହିବା। ଶିକାରୀ ଭାବିବ ଆମେ ସମସ୍ତେ ମରିଯାଇଛନ୍ତି। ତାପରେ ସେ ଆମମାନଙ୍କୁ କାଢ଼ି ଗୋଟିଏ ପରେ ଗୋଟିଏ ତଳେ ପକେଇବ। ଯେତେବେଳେ ସେ ଗୋଟି ଗୋଟି କରି ତଳେ ପକେଇବ, ଆମେ ସବୁ 1 2 3 କରି ଗଣୁଥିବା। ଯେତେବେଳେ 100 ପୁରିଯିବ, ସେତେବେଳେ ଆମେ ସମସ୍ତେ ଏକାଥରେ ଚକର କାଟି ଆକାଶକୁ ଉଡ଼ିଯିବା। ଶିକାରୀ ଯେତେବେଳେ ସେଠିକି ଆସିଲା, ଦେଖିଲା ସବୁ ଶୁଆ ମରିଯାଇଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲା। ନିଜକୁ ନିଜେ କହିଲା, ଆହା, ଏମାନେ ସବୁ ମରିଗଲେ। ଏତେ ଗୁଡ଼ା ଶୁଆକୁ ତ ଏକାଥରେ ଖାଇ ହବନି। ତାହେଲେ ଏମାନେ ଏଇଠି ପଡ଼ିଥିବେ, ମୁଁ ପଳେଇବି ଆଉ କ'ଣ। ଏତିକି କହି ସେ ଗଛରେ ଚଢ଼ି ଜାଲରୁ ଗୋଟି ଗୋଟି କରି ଶୁଆ କାଢ଼ି ତଳକୁ ପକେଇଲା। ଯେମିତି 99 ଗଣିଛି, ତା ବାଁ ହାତରୁ ଛୁରୀଟି ତଳକୁ ଗଳି ପଡ଼ିଲା। ସବୁ ଶୁଆମାନେ ଭାବିଲେ ଶିକାରୀ 100 ଶୁଆକୁ ତଳକୁ ପକେଇଦେଲା। ତେବେ ସେମାନେ ଆଉ ଡେରି ନକରି ଏକାଥରେ ଆକାଶକୁ ଉଡ଼ିଗଲେ। କିନ୍ତୁ ଜାଲରେ ଶେଷ ଶୁଆଟି ରହିଗଲା। ସେ ଥିଲା ସେଇ କୁରୁମ୍ବ ଯାଦୁକର ଶୁଆ, ଯିଏ ଶିକାରୀ ହାତରେ ଧରା ପଡ଼ିଗଲା। ଶୁଆମାନଙ୍କର ଏମିତି କୌଶଳରେ ଶିକାରୀ ଭୀଷଣ ରାଗି ଯାଇଥିଲା। ସେ ଶୁଆଟିକୁ ଧରିକି କହିଲା, ମୁଁ ତୋ ବେକକୁ ଏଇଠି ମୋଡ଼ିଦେବି, ତୋ ପରକୁ ମୁଁ ଟୋପିରେ ଲଗେଇ ପିନ୍ଧିବି। ଏତିକି କହି ସେ ଯେତେବେଳେ ତାର ବେକ ମୋଡ଼ିବାକୁ ଗଲା, ଶୁଆ କହିଲା, ହେ ଶିକାରୀ, ତୁ ମୋତେ ମାରନି, ମୋତେ ତୋ ଘରକୁ ନେ, ମୋତେ ପାଳେ, ଆଉ ଦେଖିବୁ ମୁଁ ତୋତେ ଧନୀ କରିଦେବି। ଶିକାରୀ କହିଲା, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ମୋ ଜୀବନକାଳ ଭିତରେ ମୁଁ ଏମିତି ଶୁଆ ଦେଖିନି କି ଜାଣିନି। ଏ ଶୁଆ ତ ଆମରି ଭାଷାରେ ସ୍ପଷ୍ଟ କଥା କହୁଛି। ମୋତେ ଯଦି କିଏ 1000 ଟଙ୍କା ଦବ, ତଥାପି ଏ ଶୁଆକୁ ମୁଁ ମାରିବିନି। ତାପରେ ଶିକାରୀ ସେ ଶୁଆକୁ ଆଉଁସି ଦେଇ ନିଜ ଘରକୁ ନେଇଗଲା। ସମସ୍ତଙ୍କୁ କହିଲା, ଏ ଶୁଆଟି ଭାରି ଭଲ, ଲକ୍ଷ୍ମୀବନ୍ତ। ଯାହାର ଯାହା ସମସ୍ୟା ଥିବ ତାକୁ ପଚାରିଲେ ସେ ତାର ସଠିକ ଉତ୍ତର କହିଦେବ। ଏ କଥାଟା ଆଦିବାସୀ ଗାଁ ସାରା ବ୍ୟାପିଗଲା। ଶିକାରୀ ଗୋଟେ ଶୁଆ ଧରିଛି ଯେ ଯାହା ପଚାରିବ ତାର ଉତ୍ତର ଦଉଛି। ତାପରେ ଶୁଆ ପାଖକୁ ଶହ ଶହ ଲୋକ ଆସିଲେ। ଯିଏ ଯାହା ପଚାରିବାକୁ ଆସିଲା, ସେ ଟଙ୍କା ପଇସା, ଡାଲି, ଚାଉଳ, ପନିପରିବା ଶୁଆକୁ ଉପହାର ଦେଲା। ଏମିତିରେ ଶିକାରୀଟି ଖୁବ୍ ଶୀଘ୍ର ଧନୀ ବି ହେଇଗଲା। ଥରେ ଗାଁ ମୁଖିଆର ସ୍ତ୍ରୀ ସେ ଶୁଆକୁ ଦେଖିବା ପାଇଁ ଶିକାରୀ ଘରକୁ ଆସିଲେ। ସେ ତା ଆଗରେ ନିଜର ଜଙ୍ଘ ଟେକି ଛିଡ଼ା ହେଲା। ଶୁଆ ତାକୁ ଗାଳି ଦେଲା, ତୁ ଗୋଟେ ବେଶ୍ୟା। ଶୁଆର ଏଇ କଥାରେ ମୁଖିଆର ସ୍ତ୍ରୀ ବହୁତ ଅପମାନ ମନେ କଲା। ସେ ରାଗିଯାଇ ଘରକୁ ଫେରିଲା। ତା ସ୍ୱାମୀ ସାଙ୍ଗରେ କଥା ହେଲାନି। ତା ସ୍ୱାମୀ କହିଲା, ମୁଁ ଶପଥ କରୁଛି, ତୋର ଯାହା ଦରକାର ମୁଁ ସବୁ ଆଣିଦେବି। ଏବେ କ'ଣ ହେଇଛି କହ। ସ୍ତ୍ରୀ କହିଲା, ମୋତେ ସେଇ କଥା କୁହା ଶୁଆଟି ଆଣିଦିଅ। ଯଦି ନ ଦେଇପାରିବ ତାହେଲେ ମୁଁ ଜୀବନ ହରେଇ ଦେବି। ସେଦିନ ରାତିରେ ତା ସ୍ତ୍ରୀ ଶାନ୍ତିରେ ଶୋଇପାରିଲାନି। ପାହାନ୍ତା ପହରକୁ ସେ ତା ସ୍ୱାମୀକୁ ନିଦରୁ ଉଠେଇ ଶୁଆର ମାଲିକ ପାଖକୁ ପଠେଇଲା। ମୁଖିଆ ଶିକାରୀ ଘରକୁ ଗଲା ଆଉ ଶିକାରୀକୁ କହିଲା, ତୁ ମୋ ମୁଣ୍ଡ ଛୁଇଁ ଶପଥ କର, ତତେ ମୁଁ ଯାହା ମାଗିବି ଦବୁ। ଶିକାରୀ ମୁଖିଆର ମୁଣ୍ଡ ଛୁଇଁ ଶପଥ କଲା। ମୁଖିଆ ଶିକାରୀକୁ କହିଲା, ମୋ ଠାରୁ 5ଟି ଦୁହାଳିଆ ମଇଁଷି ନେ, ଆଉ ତା ବଦଳରେ ମୋତେ ତୋ କଥା କୁହା ଶୁଆଟି ଦିଏ। ଶିକାରୀ ଏଥିରେ ସହଜରେ ରାଜି ହେଲାନି। ହେଲେ ସେ ତ ସତ୍ୟ କରିଛି। ଗାଁ ଲୋକମାନେ ତାକୁ କାଇଲ କଲେ। ଶେଷରେ ସେ ବାଧ୍ୟ ହେଇ ତା ଶୁଆଟିକୁ ସେ ମୁଖିଆ ହାତରେ ଟେକିଦେଲା। ଶିକାରୀ ଶୁଆଟିକୁ ମୁଖିଆକୁ ଦେଲାବେଳେ ଶୁଆଟି କହିଲା, ମୁଖିଆର ସ୍ତ୍ରୀ ମୋତେ ମାରିଦବ, ଏଣୁ ତୁ ମୋର ଗୋଟେ ପରକୁ ଛିଣ୍ଡେଇ ତୋ ପାଖରେ ରଖ। ସେ ମୋତେ ମାରିବାକୁ ଯେତେ ଚେଷ୍ଟା କଲେ ବି ମୁଁ କିନ୍ତୁ ମରିବିନି। ମୁଁ ପୁଣି ତମ ପାଖକୁ ଫେରିଆସିବି। ଶିକାରୀ ଶୁଆ କଥା ମାନି ସେଇଆ କଲା। ଶୁଆଟିକୁ ପାଇ ମୁଖିଆ ବହୁତ ଖୁସି ହେଇଗଲା ଆଉ ତାକୁ ଆଣି ତା ସ୍ତ୍ରୀକୁ ଉପହାର ଦେଲା। ମୁଖିଆର ସ୍ତ୍ରୀ ଶୁଆଟିକୁ ଗୋଟେ ପଞ୍ଜୁରୀରେ ରଖିଲା। ପ୍ରତ୍ୟେକ ଦିନ ତାକୁ ଗାଳି ଦେଲା। ତାର ଯେତେବେଳେ ଇଚ୍ଛା ହେଲା ସେତେବେଳେ ତା ଦେହକୁ ଛୁଞ୍ଚିରେ ଫୋଡ଼ିଲା। ଏମିତି ଛୁଞ୍ଚିରେ ଫୋଡ଼ୁ ଫୋଡ଼ୁ ଦିନେ ମୁଖିଆର ସ୍ତ୍ରୀ ପଞ୍ଜୁରୀ ଫିଟେଇ ଶୁଆ ଛାତିରେ ଖୁବ୍ ଜୋରରେ ଛୁଞ୍ଚି ଫୋଡ଼ିଦେଲା। ଶୁଆଟି ସାଙ୍ଗେ ସାଙ୍ଗେ ମରିଗଲା। ତାର ଆତ୍ମା ସାଙ୍ଗେ ସାଙ୍ଗେ ଶିକାରୀ ପାଖରେ ଥିବା ପର ଭିତରକୁ ଫେରିଗଲା। ଶୁଆର ଜୀବନ ଏବେ ଶିକାରୀ ପାଖରେ ଥିବା ପର ଭିତରେ ରହିଲା। ପରଟି ଶିକାରୀକୁ କହିଲା, ଶୁଆଟି ଶିକାରୀକୁ କହିଲା, ଗାଁ ମୁଣ୍ଡ ପାହାଡ଼ ତଳେ ପିଜୁଳି ଗଛ ମୂଳରେ ଗୋଟେ ଶବ ପଡ଼ିଛି। ତମେ ଯଦି ଏ ପରଟିକୁ ସେ ଶବଟିର ପାଟିରେ ପୂରେଇ ଦେବ, ତେବେ ମୁଁ ପୁଣି ବଞ୍ଚି ଉଠିବି। ଶିକାରୀ ଭାବିଲା, ବର୍ତ୍ତମାନ ତ ରାତି ହେଇଗଲାଣି, କାଲି ସକାଳେ ମୁଁ ଶବ ପାଖକୁ ଯିବି। ହେଲେ ସେଦିନ ରାତିରେ ଆଦିବାସୀ ଗାଁର ଗୋଟେ ବୁଢ଼ା ଗୋଟେ ଅଜବ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ତାକୁ ଜଣେ କିଏ କହିଲା, ଏ 5-6 ମାସ ତମର ଭଲ ବେଳା ଥିଲା। ବର୍ତ୍ତମାନ ସେ କୁରୁମ୍ବ ଯାଦୁକରର ଜୀବନ ଶିକାରୀ ପାଖରେ ଥିବା ସେ ପର ଭିତରେ ଅଛି, ଆଉ ତାର ଶବ ପାହାଡ଼ ପାଖରେ ଥିବା ଗୋଟେ ପିଜୁଳି ଗଛ ମୂଳରେ ପଡ଼ିଛି। ତେଣୁ ସେ ତମମାନଙ୍କର କିଛି କ୍ଷତି କରିପାରୁନି। ତେବେ କାଲି ସକାଳେ ଶିକାରୀ ସେଇ ପରଟିକୁ ନେଇ ଶବର ପାଟି ଭିତରେ ପୂରେଇ ଦେବ, ଆଉ ସେ ବଦମାସ ଯାଦୁକର ପୁଣି ବଞ୍ଚି ଉଠିବ, ଆଉ ଆଗ ଭଳି ତମମାନଙ୍କ ଉପରେ ପୁଣି ଅତ୍ୟାଚାର ଆରମ୍ଭ କରିଦେବ। ବର୍ତ୍ତମାନ ତମେ ସେଇ ଶିକାରୀ ପାଖକୁ ଯାଅ, ତାଠାରୁ ପରଟିକୁ ଆଣି 10 ବିଡ଼ା ନଡ଼ାରେ ପୋଡ଼ିଦିଅ। ଏମିତି ନ କଲେ ତମମାନେ କେବେ ବି ଶାନ୍ତିରେ ରହିପାରିବନି। ପୂର୍ବରୁ ଯୋଉ କଷ୍ଟ ଭୋଗୁଥିଲ, ଏବେ ତମମାନେ ପୁଣି ସେଇ କଷ୍ଟ ଭୋଗିବ। ବୁଢ଼ା ଲୋକଟି ହଠାତ୍ ନିଦରୁ ଉଠିଲା। ଦୀପ ଜାଳି ତା ସ୍ତ୍ରୀକୁ ନିଦରୁ ଉଠେଇଲା। ଆଦିବାସୀଙ୍କ ପ୍ରଥା ଅନୁସାରେ ଯଦି କେହି ସ୍ୱପ୍ନ ଦେଖେ, ସେ ଆଲୁଅ ଜଳାଏ ଆଉ ସ୍ୱପ୍ନ ବିଷୟରେ ସେ ଅନ୍ୟମାନଙ୍କୁ କହେ। ବୁଢ଼ା ଲୋକଟି ସେଇଆ କଲା। ଗାଁର ସବୁ ଲୋକମାନେ ଶିକାରୀ ପାଖକୁ ଗଲେ। ତାକୁ ନିଦରୁ ଉଠେଇ ତା ପାଖରୁ ସେ ପରଟିକୁ ନେଇ ଆସିଲେ। ପରଟି ସେମାନଙ୍କୁ କହିଲା, ପାହାଡ଼ ପାଖରେ ପିଜୁଳି ଗଛ ମୂଳରେ ଗୋଟେ ଶବ ପଡ଼ିଛି। ତମେମାନେ ମୋତେ ନେଇ ତା ପାଟିରେ ପୂରେଇ ଦେଲେ ମୁଁ ତମମାନଙ୍କୁ ଗୋଟେ ମଜା ଦେଖେଇବି। କିନ୍ତୁ କୋଟା ଆଦିବାସୀମାନେ ତା କଥା ଶୁଣିଲେନି। ସେମାନେ 10 ବିଡ଼ା ନଡ଼ା ଗଦା କରି ନିଆଁ ଲଗେଇ ସେ ପରକୁ ସେଥିରେ ପକାଇଦେଲେ। ଯେତେବେଳେ ନିଆଁ ଜୋରରେ ଜଳିଲା, ପରଟି ନିଆଁରେ ପୋଡ଼ି ଯାଉଥିଲା ଆଉ ପୋଡ଼ିଗଲା ବେଳେ ପାଟି କରୁଥିଲା, ବଞ୍ଚାଅ, ବଞ୍ଚାଅ, ମୁଁ ମରିଯାଉଛି। ତାପରେ ଶବ ପୋଡ଼ା ହେବାର ଗନ୍ଧ ଚାରିଆଡ଼କୁ ଖେଳିଗଲା। କୁରୁମ୍ବ ଯାଦୁକର ମରିଗଲା। କୋଟା ଗ୍ରାମବାସୀମାନେ ନିଆଁ ଚାରିପାଖେ ବାଜା ବଜେଇ ବହୁତ ନାଚିଲେ। ପରଦିନ ସକାଳେ ସେମାନେ ପାହାଡ଼ ପାଖ ପିଜୁଳି ଗଛ ପାଖକୁ ଗଲେ। କୁରୁମ୍ବ ଯାଦୁକରର ଶବ ପଡ଼ିଥିବାର ଦେଖିଲେ। ଶବଟି ସେମିତି ସତେଜ ଥିଲା। ସେମାନେ ତା ଶବକୁ ବହୁତ ଦୂରକୁ ନେଇଗଲେ, ଗାତ ଖୋଳି ପୋତିଦେଲେ। ସେଇଦିନଠାରୁ ଆଦିବାସୀ କୋଟା ଗାଁରେ ସମସ୍ତେ ନିର୍ଭୟରେ ରହିଲେ।